Friends, welcome to my channel. ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲ ଥିବେ। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ଆସିକି ଦିଶା ଆମର ନଟଙ୍କି ଘରେ ତାଙ୍କ ଦାଦା ସହିତ, ମାନେ ସେ ତାଙ୍କର ଦିନଟା ଆରମ୍ଭ ହୁଏନି ତାଙ୍କ ଦାଦା ସହିତ ମାଡ଼ ନହେଲେ ନାଇଁ।
ଦାଦା ସହିତ ପୁରା
ମାଡ଼, ପୁରା ଫାଇଟିଂ ନାଇଁ ଦିଶା? ପୁରା ଫାଇଟିଂ। ତମ ଦାନ୍ତ କୁଆଡ଼େ ଗଲା?
ଓ,
Oh no! ଦାଦା, ମୋବାଇଲ ଦେଇଦିଅ, ଭାଙ୍ଗିଯିବ, ଭାଙ୍ଗିଯିବ ମୋବାଇଲ। ଯାଅ।
ତମର।
ଏଇଟା ମୋ ନୁହଁ, ଦାଦା ମୋବାଇଲ ମୁଁ ନେଇଛି, ମୋ ମୋବାଇଲ ଦାଦା ନେଇଛି। ଏକ୍ସଚେଞ୍ଜ ମୋବାଇଲ।
ସତରେ?
ସତ। ଯାଅ ଯାଅ ଯାଅ, ନହେଲେ ମତେ ଦିଅ, ମୋବାଇଲ ପଡ଼ିବ।
ପକେଇବି।
ଏମିତି କଥା। ଆମ ଦିଶା ସେ ଟିକେ ନଟଙ୍କି, ଆଉ ସକାଳୁ ସେ ଆସିକି ଟିକେ ନଟଙ୍କି ନ ଦେଖିଲେ ଭଲ ଲାଗେ ନାଇଁ ଦିଶା? ଚାଲ ଛାତ ଉପରକୁ ଯିବା। ଆଜି ବଗିଚା ସଫା କରିବା, ମାନେ ଛାତ ଉପର ଯୋଉ ଫୁଲ ପଡ଼ିଛି ଯେତେ ସବୁ ତଳ କୁଣ୍ଡ ତଳ, ତାକୁ ସଫା କରିବା। ଆଉ ଆଜି କଖାରୁ ବଡ଼ି ପକେଇବାର ଅଛି। ଖରା ଟିକେ ଟିକେ ଆସୁଛି, ପକେଇଦେବି, କାରଣ 2 ଦିନ ହେଲାଣି ବିରି ବତୁରିକି ଫ୍ରିଜରେ ରଖା ହେଇଛି, ମେଘୁଆ ପାଗ କରିଥିଲା। ଏମିତି କଥା। ଆଉ ଗୋଟେ ବଡ଼ି ପକେଇଲେ ଟିକେ କଳା କଲର୍ ହେଇଯାଇଛି, ମାନେ ଟିକେ ସେମିତି କଲର୍ ଟିକେ ଚେଞ୍ଜ ହେଲା ଭଳିଆ ମୋତେ ଲାଗୁଛି। ତେଣୁ ମନ ଟିକେ ଦୁଃଖ ଲାଗେ ଯଦି ବଡ଼ିର କଲର୍ ଟିକେ ଖରାପ ହେଇଯାଏ, କାରଣ ବହୁତ ପରିଶ୍ରମ ବଡ଼ି ପଡ଼େ, ସମୟ ବାହାର କରିବାକୁ ପଡ଼େ ତାକୁ ଯେମିତି ହେଲେ ଘଣ୍ଟେ ଦେଢ଼ ଘଣ୍ଟା। ଆଉ ଚାହା ବସେଇ ଦେଇଛି, ପାଣି ଫୁଟି ସାରିଲାଣି ଅଲରେଡ଼ି। ହବି ଏଠି ସାଲାଡ଼, ତାଙ୍କର ସାଲାଡ଼, କାକୁଡ଼ି, ଏମିତି ସବୁ ଖିଆପିଆ ସରିଲାଣି। ଆଉ ମୁଁ ବି ମୁଢ଼ି, ମିକ୍ସଚର୍, ସେଉ, ପିଆଜ ସେ ଜିନିଷ ଖାଇଦେଇଛି। ଆଉ ମୋତେ ସେ ଜିନିଷ ଏବେ ଖାଇବାକୁ ଭଲ ଲାଗୁଛି, ମୁଢ଼ି, ମିକ୍ସଚର୍, ପିଆଜ ନା।
ଆଉ ସକାଳୁ ଗୋଟେ ମୁଢ଼ି ଖାଇବେ, ରୁଟି ଅଛି ଖାଉନୁ।
ରୁଟି ଅଛି, କିନ୍ତୁ ମୋତେ ଇଚ୍ଛା ଲାଗୁନି, ମୁଁ ଖାଇବିନି, କାରଣ ମୋତେ ବି ବହୁତ କାମ ଅଛି। ଟିକେ କଖାରୁ ବଡ଼ି ପକେଇବି, ତେଣୁ ଟିକେ ଚାହା ବନେଇବି, ତାପରେ ଦେଖିବା। ଏଠି ଚାହା ବସିଛି। ମାମା, ଦେଖ ଦେଖ, ଗୋଟେ ଛୁଆକୁ ଟିକଲି ଆଉ ମୁଁ ନଥିବା ପିରିୟଡ଼ରେ ଲିପଷ୍ଟିକ୍। ଇସ୍ ଇସ୍, କି ଷ୍ଟାଇଲ! ଓହୋ, କି ଦାଦା ଝିଆରୀ ମୋବାଇଲ ଦେଖୁଛ? ହଁ, ମାନେ ତମକୁ କିଏ କହିଲା ମୋ ମେକଅପ୍ ଜିନିଷ ଜାଳିବା ପାଇଁ? ଆଗ ଇଆଡ଼େ ଚାହଁ, କିଏ କହିଲା ମୋ ଡବା ଜାଳିବା ପାଇଁ? ହଁ, ଫାଇନାଲି ଏବେ ଛାତ ଉପରୁ କାମ ସରିଲା, ମାନେ ଡାଇରେକ୍ଟ ଯାଇଥିଲୁ କଖାରୁ ବଡ଼ି ପକାଇବା ପାଇଁ, ଯାହାର ମୋର ପକେଇଲୁ। ଆଉ କ'ଣ ଛାତ ଉପର ଗଛ ଯେଉଁ ଲଗା ହେଇଛି ତାକୁ ସଫା କରିବାର ଥିଲା ତଳୁ, ମାନେ ଗଛ ତଳ ସବୁ ଅପରିଷ୍କାର ହେଇକି ଥିଲା, ଫୁଲ ଆଉ ପତ୍ର ଫତ୍ର ପଡ଼ିକି ଅପରିଷ୍କାର ଥିଲା। ତାକୁ ତ ଯେମିତି ହେଲେ ମାସକୁ ଥରେ ଯେମିତି ହେଲେ ସଫା କରିବାକୁ ପଡ଼ିବ, ନହେଲେ ଛାତ ଅପରିଷ୍କାର ହେଇଯିବ। ଆଉ ଯେହେତୁ ବାହାରେ ରହୁଛୁ, ସେଇଟା ଗୋଟେ ଇଏ ଛାତ ଉପରେ, ତେଣୁ ତାକୁ ବି ଜଗିବାକୁ ପଡ଼ିବ। ଏବେ ଧୁଆ ଧୁଇ ହେଇକି ଆସିଛି, ଫ୍ରେଶ୍ ହେଇକି। 11ଟା ଟାଇମ୍ ହେଲାଣି, ରୋଷେଇ ହେଇନି, ଯଦି ରୋଷେଇ କରିବା। ତାପରେ କ'ଣ କିଛି ନାହିଁ, ରୋଷେଇ ଷ୍ଟାର୍ଟ କରିବା। ଆଜି ଗୋଟେ ରେସିପି ସେୟାର କରିବି ଆପଣମାନଙ୍କ ସହିତ। ରେସିପିଟା ହେଉଛି ମାନେ ଫୁଲକୋବିରେ ରୋଷେଇ ରେସିପିଟା କରିବା। ଦେଖିବା ଆଉ କେମିତି କରିବା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦିଶା ଆମର ଏଠି ଆଜି ସଣ୍ଡେ ଯେହେତୁ ଅଛି, ତାଙ୍କର ପାଠ ପଢ଼ା ନାହିଁ, ସେଥିପାଇଁ ସେ ବସିକି ମୋବାଇଲ ମାନେ ଖେଳିବା ଇଏରେ ସେ ମୋବାଇଲ ଦେଖୁଛି। ଚାଲ, ମୁଁ ତମ ମାମାଙ୍କୁ କୁହେ ମୋବାଇଲ ତମଠୁ ନେବେ ଆଉ ଖେଳିବ। ସେ ମୋ ଟିକିଲି ଦେଖ କେମିତି ବସିଛି, ରେଡ୍ କଲର୍ ଟିକିଲି।
ଇଏ କ୍ୟୁଟ୍ ଅଛନ୍ତି, ମୁଁ ନୁହେଁ, ଇଏ କ୍ୟୁଟ୍ ଅଛନ୍ତି।
କିଏ କ୍ୟୁଟ୍ ଅଛନ୍ତି?
ତମେ।
ହଉ। କିରେ, ଆଇସ୍କ୍ରିମ୍ ତ କିଏ ଦେଇଛି? ହଁ, ମୁଁ କେତେବେଳେ ଦେଇଛି?
ତମେ।
ମିଛୁଇ, ଦାଦା ଦେଇଛି ନା। ସକାଳେ ଆଜି ଫାଇଟିଂ ଚାଲିଲା, ଏବେ ଆସିଛି ଆଇସ୍କ୍ରିମ୍ ଦିଶାର। ଯେତେବେଳେ ଆଇସ୍କ୍ରିମ୍ ଖାଇବେ ଦାଦା ଦାଦା ଡାକୁଛି, ନହେଲେ ତାପରେ ନାହିଁ। ନାଇଁ ଦିଶା, ୟା ପରଠୁ ଆଉ ଦାଦା ଡାକିବେନି ତାଙ୍କ ଦାଦାକୁ। ଦିଶା। ହଁ, ମାନେ ଲାଞ୍ଚୁଆ ଲାଞ୍ଚୁଆ ନା।
ମୁଁ କିଛି।
କ'ଣ ମୋର କିଛି?
ଖାଲି ଖୋଲି ଅଛନ୍ତି।
ହୁଁ।
ମତେ ଟିକେ ଦାଦା ନାହାନ୍ତି, ଖୋଲି ଅଛନ୍ତି।
ମୋତେ ଆଇସ୍କ୍ରିମ୍, ଦହି ଏସବୁ ମନା, କିନ୍ତୁ ଯାହା ମନା ବେଶୀ ଖାଇବାକୁ ଇଚ୍ଛା ହୁଏ। ଦାଦାଙ୍କର ଗୋଟେ ଅଛି। ସମସ୍ତେ ମିଶିକି ଆଜି ଆଇସ୍କ୍ରିମ୍ ଖାଇଲୁ ଆଉ ନାଇଁ। ମୋର ଏଠି ପରିବା କଟା ଚାଲିଛି। କୋବି ଆଳୁର ଯେଉଁ ରେସିପି ତିଆରି କରିବି ସେଇଟା କଟିଛି ଏମିତି। ଆଳୁ, ସରି, କୋବିଟାକୁ ଏମିତି କାଟି ଦେଇଛି, ଆଳୁଟାକୁ ଏମିତି ଟିକେ ବଡ଼ ବଡ଼ ପିସ୍ କରି କାଟି ଦେଇଛି। ଏଥିରେ ଖାଲି ଟମାଟୋଟେ ପଡ଼ିବ। ଆଉ ସେଥିପାଇଁ ଏଠି କାଟି ଦେଇଛି ପିଆଜ ଆଉ କଞ୍ଚା ଲଙ୍କା, ସେଥିରେ ପଡ଼ିବ। ଆଉ ଏଠି ଶାଗ ବାଛି ନେଇଛି। ଆଉ ହବି ବର୍ତ୍ତମାନ କ'ଣ କରୁଛନ୍ତି? କ'ଣ କରୁଛ? ଇସ୍, କ'ଣ କରୁଛ ଯେ?
ଆରେ, ଏଇଟା ଟିଭିଟା କ'ଣ ପୋଡ଼ି ଯାଇଛି ପୁରା। ଟିଭିଟା କ'ଣ ଖରାପ ହେଇଛି, ତାର ଗୋଟେ ଟେଷ୍ଟିଂ ଫେଷ୍ଟିଂ କରିକିନି ତାକୁ ମରାମତି କରିବା ଆଉ।
ଆଉ ଭାଇ ଘର ଟିଭି ନାହିଁ, ଭାଇ ଘର ଟିଭିଟା ଖରାପ ହେଇଛି, ଠିକ କରୁଛନ୍ତି। ଆଉ ଚପଲ ପିନ୍ଧିକି।
ଆରେ, ଲାଇନ୍ ମାନେ ଇଏ ହେଲା କ'ଣ ହାଇ ଭୋଲ୍ଟେଜ କାମ ନା।
ଓ।
ତାର ଗୋଟେ ନାହିଁ।
ପାର୍ଟସ ନାହିଁ, କିନ୍ତୁ ତାକୁ ଚେକ୍ ଚାକ୍ କରିବା ପାଇଁ।
କିଛିଟା ଯୋଉ ମଲ୍ଟିମିଟର ଫିଟର କିଛିଟା ଅଛି ଆଉ ଯୋଉଟା କି କିଛିଟା ଟେଷ୍ଟ ଫେଷ୍ଟ କରିନି ଅଳ୍ପ କିଛି।
ନା।
ତମ ଘର କ'ଣ ମିଳିଲା?
Who are you? Who are you?
I am the
I am the ଏ ଦିଶା, ଇଲେକ୍ଟ୍ରିକ ଆମର ନାହିଁ।
ଏଇ କାମ। ସେପାଖେ ଡିଷ୍ଟର୍ବ କଲା ବୋଲି ମୁଁ ଏପାଖକୁ ଆସିଲି। ତମେ ସେପାଖକୁ ଚାଲ, ଏଠି ଡିଷ୍ଟର୍ବ କରନି।
ଇଲେକ୍ଟ୍ରିକ କାମ ହଉଛି, ଏଟା କିଛି ଡିଷ୍ଟର୍ବ ନାହିଁ। ଆଜିର ରେସିପିଟା ଆକ୍ଚୁଆଲି ହେଉଛି ଯେଉଁମାନେ ଆଳୁ କୋବି ଭଜା, ଆଳୁ କୋବି ଝୋଳ କିମ୍ବା ଆଳୁର ଅଲଗା ଆଇଟମ୍, ଆମର ତ ପ୍ରାୟ ଦେଶୀ ଆଇଟମ୍ ହେଉଛି ଆଳୁ କୋବି ଭଜା, ଆଳୁ କୋବି ଝୋଳ। ଏଗୁଡ଼ା ଖାଇ ଖାଇ ଯେଉଁମାନେ ମାନେ ବହୁତ ବିରକ୍ତ ହେଇଯାଇଛନ୍ତି, ତାଙ୍କ ପାଇଁ ସେଇ ରେସିପିଟା। ଆଉ କୋବି ଯାହାଙ୍କର ଟିକେ ଭଲ ଲାଗେନି, ଯାହାକୁ କୋବି ଖାଇବାକୁ, ସେଇଟା ଏମିତି ଷ୍ଟାଇଲରେ ବନାନ୍ତୁ, ବହୁତ ହି ଟେଷ୍ଟ ଲାଗିବ। ଚାଲନ୍ତୁ ତେବେ ମୁଁ କ'ଣ କେମିତି କରୁଛି ତାର ରେସିପି ସେୟାର କରିବି ଆପଣଙ୍କୁ। ରେସିପି ପାଇଁ ତ ପ୍ରଥମେ ଆମକୁ କୋବି ଆଉ ଆଳୁ ଦରକାର। ଆଳୁ ଯେଉଁମାନେ ସ୍କିପ୍ କରିବା କଥା କରିପାରିବେ। ମୁଁ କାଟିକି ତାକୁ ହଳଦୀ ପାଣିରେ ଟିକେ ସମୟ ପକେଇ ଦେଇଛି। ଏଠି ନେଇଛି କଞ୍ଚା ପିଆଜ ଆଉ କଞ୍ଚା ଲଙ୍କା। ଏଠି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଆଉ ସୋରିଷ, ଜିରା, ଶୁଖିଲା ଲଙ୍କା ଆଉ ଅଦା ପିଞ୍ଚ, ଟିକେ ଅଦା ଅଳ୍ପ ଦେଇଛି, ରସୁଣ ତାକୁ ପେଷ୍ଟ କରିକି ଏଥିରେ ନେଇଛି। ଏଥିରେ ସୋରିଷ ତେଲ। ହଁ, ଏଠି ଦେଖନ୍ତୁ, ଅଲରେଡ଼ି ମୁଁ ଏଥିରେ ପାଣି ପକେଇ ଦେଇଛି, ମାନେ ପାଣି ଫୁଟି ଆସିଲାଣି। ଏବେ ମୁଁ ଯେଉଁ କୋବିକୁ କାଟିଛି ଭଲ ଭାବରେ ତାକୁ ଧୋଇ ନେବି, ତାପରେ ତାକୁ ସେଥିରେ ଛାଡ଼ିଦେବି। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ, ବହୁତ ଟେଷ୍ଟ ଲାଗିବ। କୋବିଟା ଯେହେତୁ ଶୀଘ୍ର ଆମର ସିଝିଯିବ, ମୁଁ ଅଳ୍ପ ପାଣି ନେଇଛି। ଦେଖିବା, ଦେଖିକି ପାଣି ନେବା। ତାପରେ ଏଥିରେ ମୁଁ କଞ୍ଚା ପିଆଜ ଆଉ କଞ୍ଚା ଲଙ୍କା ନେଇଯିବି। ବାସ୍, ସେତିକି କଞ୍ଚା ପିଆଜ ଦେଇଦେବି। ହଳଦୀ ଗୁଣ୍ଡ ନେଇଗଲି। ତାପରେ ମୁଁ ନେଲି ଲଙ୍କା ଗୁଣ୍ଡ। ଯିଏ ଯେତିକି ରାଗ ଖାଇପାରିବେ ନେଇପାରିବେ। ତାପରେ ନେବି ମୁଁ ସ୍ୱାଦ ଅନୁସାରେ ଲୁଣ। ତାପରେ ଏଠି ନେଇଯିବି ସୋରିଷ ବଟା, 2-3 ସ୍ପୁନ୍ ନେଇଯିବା। ବାସ୍, ଏତିକି ସୋରିଷ ବଟା ଦେଇଦେଲି। ସ୍ପୁନ୍ରେ ହେଲେ 2 ଚାମଚ ହେବ, ଛୋଟ ସ୍ପୁନ୍ରେ 4 ଚାମଚ ଦେଇଛି। ତାପରେ ଆମେ ନେଇଯିବା ଖାଣ୍ଟି ସୋରିଷ ତେଲ, ବାସ୍ ଏତିକି। ତାପରେ ଆକୁ ଭଲ ଭାବରେ ଗୋଳେଇ ଦେଇକି ଆକୁ ଘୋଡ଼େଇ ଦେବା। ବାସ୍ ଏତିକି, କିଛି ଛୁଙ୍କ ଫୁଙ୍କ ଦେବାର ନାହିଁ। ଆମେ ସିଝିଗଲେ ଆକୁ ଦେଖିନେବା କେମିତି ହେଇଛି। ଏଇଟା ହେଉଛି ମୋର ଆଜି ରେସିପି, ବହୁତ ହି ବଢ଼ିଆ ଲାଗିବ। ଆପଣ ପଖାଳ ଭାତ, ଗରମ ଭାତ ସବୁଥିରେ ଖାଇପାରିବେ। ଆକୁ ମୁଁ ବର୍ତ୍ତମାନ ଘୋଡ଼େଇ ଦେବି କୋବି ଆଳୁ ସିଝିବା ପର୍ଯ୍ୟନ୍ତ।
ବର୍ତ୍ତମାନ ଆମର ରେସିପି ରେଡ଼ି। ଆଉ ଆପଣ ଏ ରେସିପିର ନାଁ ଜାଣିବେନି? ୟାର ନାଁ ହେଉଛି ତାଟିଆ ବସା। ଏ ରେସିପି ନାଁ ହେଉଛି ତାଟିଆ ବସା। ଦେଖନ୍ତୁ, ପାଖାପାଖି ହେଇଗଲାଣି ଆଉ ବହୁତ ହି ବଢ଼ିଆ, ବହୁତ ଡେଲିସିୟସ୍ ହେଇଛି। ମୋତେ ତ ଏମିତି ବହୁତ ବଢ଼ିଆ ଲାଗେ, ମାନେ କଞ୍ଚା ଜିନିଷ ସବୁ ଦେଇକି ତାର ରୋଷେଇ କରିବାଟା, ତା ଫ୍ଲେଭର୍ ଟିକେ ଅଲଗା। ଆଉ ଟିକେ ମୁଁ ଧନିଆ ପତ୍ର ପକେଇଦେଲି। ୱାଓ, ଟେଷ୍ଟି ଟେଷ୍ଟି ହେଇଥିବ। ମୁଁ ଆଗ ତାକୁ ଗରମ ଗରମ ଟେଷ୍ଟ କରିବି। ବହୁତ ସୁନ୍ଦର ହେଇଛି। ଫାଇନାଲି ଆସିକି ସନ୍ଧ୍ୟା ସମୟ ହେଇଗଲାଣି। ଆଉ ଟାଇମ୍ କେତେ? ଟାଇମ୍ ଆସିକି ହେଲା 6:30 ପ୍ଲସ୍, 6:40 ହେଇଗଲାଣି। ଆଉ ଏଠି ମୁଁ ପ୍ରିପେୟାର କରିଛି ବରା ତିଆରି କରିବା ପାଇଁ। ପିଠଉ ତିଆରି କରିଛି, ଜଷ୍ଟ ସବୁ ପକେଇ ସାରିଲିଣି, ଖାଲି ଛାଣିବା। ସେଠି ତେଲ ଗରମ କରିଦେଇଛି। ଆଉ ଏବେ ଛଣାଛୁଣି କରିବା ଆଉ ସନ୍ଧ୍ୟା ଟାଇମ୍ ଏନ୍ଜୟ କରିବା, ଟିକେ ଖିଆପିଆ କରିଦେବା। ଆମର ବରା ଅଲରେଡ଼ି ତିଆରି ହେଇଗଲା। ଆଉ ହବି ତାଙ୍କର ପ୍ରୟାସ ଚଲେଇଛନ୍ତି ବରାରୁ ତେଲ ଛଡ଼େଇବା ପାଇଁ, ନାଇଁ? ଟିସୁ ପେପରରେ ସେ ଚାପୁଛନ୍ତି, ତାପରେ ଖାଇବେ।
ମୁଁ ଗୋଟେ ବରା ଖାଇବି।
ନା ହେଲା।
ଏତେ ସାରା ତେଲ।
କେତେ ସାରା, ବେଶୀ ତେଲ ଟାଣିନି ଦେଖୁନୁ। ଆମେ ଟିକେ ଖାଇଦେବୁ କ୍ରିସ୍ପି କ୍ରିସ୍ପି, ସସ୍ରେ ଟିକେ ବୁଡ଼େଇକି। ମୁଁ ଏକୁଟିଆ ବସି ଖାଉଛି। ହବି ସେ ମାତ୍ର ସେ ଗୋଟାକ ଖାଇଲେ, ଯେଉଁଟା ଟିସୁ ପେପରରେ ଚାପିଲେ, କାରଣ କାଲି ଅଲରେଡ଼ି ସେ ପକୁଡ଼ି ଯୋଡ଼େ ଖାଇ ଦେଇଥିଲେ। ତେଲ ଜିନିଷ ହଁ ସେ ଆଭଏଡ଼ କରୁଛନ୍ତି ତେଲ ଜିନିଷ। କଥାରେ କଥା ରହିଯାଇଥିଲା। ଆଉ ଏବେ ଟାଇମ୍ ଆସିକି ହେଲାଣି 10:30। ମୁଁ ଖାଇନି, କାରଣ ମୁଁ ବହୁତ ଗୁଡ଼ିଏ ବରା ଖାଇଦେଲି, ସେଇଥିପାଇଁ ଖାଇନି। ହବି ସେ ତାଙ୍କର ରୁଟି ଆଉ ଆଳୁ ମଟର ଘୁଗୁନି କରିଥିଲି, ସେ ତାଙ୍କର ଖାଇଲେ, ମୁଁ ଖାଇନି। ଖାଇବା ଦେଖିବା, ଭୋକ ଲାଗିଲେ ଖାଇବି, ନହେଲେ ନାହିଁ ବି ରୁଟି ତରକାରୀ ଅଛି। ଦେଖିବା, କାଲି ପୁଣି ସୋମବାର, ଯଦି ତାକୁ ନ ଖାଇବି ତାକୁ ବି ଫୋପଡ଼ା ହେବ। ଏମିତିରେ ବି ତରକାରୀ ହବି ଅଳ୍ପ ଖାଇଲେ, ଆମେ ଯେହେତୁ ମେମ୍ବର ଘରେ 2 ଜଣ, ବହୁତ ଖାଦ୍ୟ ନଷ୍ଟ ହେଉଛି। ମାନେ ହେଇଯାଉଛି ଅଧିକା ତରକାରୀ, ଯାହା ହେଉଛି ଅଧିକା, ଖାଇଲା ବେଳକୁ ଅଳ୍ପ ଖାଉଛୁ ଆଉ ବହୁତ ଜିନିଷ ଫୋପଡ଼ା ହେଉଛି। ଫୋପଡ଼ା ମତଲବ ହେଉଛି ତ ଆଜି ଜିନିଷଟା ରହିଲା, ରାତି ଜିନିଷଟା ହେଲା, ଅଧିକା ଧର ତରକାରୀ ହେଇଗଲା, କାଲି ସକାଳକୁ ଇଚ୍ଛା ହେଲେ ଖାଉଛୁ, ନହେଲେ ନାହିଁ ତାକୁ ପକା ହେଉଛି। ଏମିତିରେ ଆମେ ଫ୍ରିଜରେ ଯେକୌଣସି ତରକାରୀ ରହିଲା ଆମେ ଖାଉନି, ଆମକୁ ଫ୍ଲେଭର ତାର ଗୋଟେ ଅଲଗା। କୌଣସି ଜିନିଷ କେବେ ବି ଖାଉନି, କେବଳ ନନଭେଜ୍ ଆଇଟମ୍। ଯଦି ନନଭେଜ୍ ଆଇଟମ୍ ପ୍ରାୟତଃ ରୁହେନି ଆମର, କିନ୍ତୁ ଯଦି ବି ନ ଖାଇପାରୁ ବାଇଚାନ୍ସ କ୍ୱଚିତ୍ ସେମିତି ରହିବ। ଆଉ ରହିଲେ ବି ବହୁତ ମାନେ ଖାଇଲା ବେଳକୁ ସେତେ ଆଉ ଟେଷ୍ଟ ଲାଗେନି, ତା ଫ୍ଲେଭର ରୁହେନି। ଆଉ ଏଠି ମୋର ଯେଉଁ ଦେଇଥିଲି କ'ଣ ଡ୍ରାଏ ୱାଶ୍ ପାଇଁ ଶାଢ଼ୀ ଆସିଯାଇଛି। ଏଇଟା ଫଲ୍ସ ଲଗେଇଲି ଏ ଶାଢ଼ୀ। ଏ ଶାଢ଼ୀ ଡ୍ରାଏ ୱାଶ୍ ପାଇଁ ଦେଇନି, ଭାବୁଥିଲି ଡ୍ରାଏ ୱାଶ୍ ପାଇଁ ଦେବି, କିନ୍ତୁ ଫଲ୍ସ ଲଗାଏନି। ଯଦି ଡ୍ରାଏ ୱାଶ୍ ପରେ ଶାଢ଼ୀ ଖୋଲିଦେବି ଫେରେ ଖରାପ ହେଇଯିବ। ତେଣୁ ଏସବୁ ଶାଢ଼ୀ ଆସିଛି, ଇଏ ଗୁଡ଼ାକ ଶାଢ଼ୀ ଡ୍ରାଏ ୱାଶ୍ ପାଇଁ ଦେଇଥିଲି। ଡ୍ରାଏ ୱାଶ୍ ପାଇଁ 2 ଦିନରେ ଆଜି ଆସିଲା, ଏମିତି କଥା। ଆଉ ଆଜି ଦିନଟା ଯାକ ବହୁତ ବିଜିରେ ବିଜିରେ ଗଲା। ସକାଳେ ଏତେ ସାରା କାମ ଥିଲା। ମୁଁ ବେଳାରେ ଏଠି 4-5 ଦିନ ହେଲାନି ଶୋଉନଥିଲି, ମାନେ ନିଦ ହେଉନଥିଲା। ଏମିତିରେ ଭଲ ଲାଗେନି ଶୋଇବା ପାଇଁ। ଏପଟେ ଏପଟେ ଯାହାହେଲେ କାମ କରିବି, ନହେଲେ ମୋବାଇଲ ଦେଖି କି ଯାହାହେଲେ ଅଲଗା କାମ କରିବି। କିନ୍ତୁ ଆଜି ଏତେ ସାରା କାମ ଥିଲା, ଟାୟାର୍ଡ଼ ହେଇକି ଆଜି ପୁରା 2 ଘଣ୍ଟା 2.5 ଘଣ୍ଟା ଶୋଇପଡ଼ିଲି। ଆଉ ଏମିତିରେ ଆମର ଛାତ ଉପରେ ଯେଉଁ ବଡ଼ି ଶୁଖୁଛି, ସେ ବଡ଼ି ବି ଗୁଣ୍ଡୁଚି ମୂଷା ଖାଇଦେଉଛି, ମାନେ ତାକୁ ଜଗିବାକୁ ପଡ଼ିବ। ଏମିତି ମୁଁ ଉଠିଲା ବେଳକୁ ଆମର ବଡ଼ ଯା ସେ ତାଙ୍କର ବଡ଼ି ଆଣିକି ଘର ସାମ୍ନାରେ ରଖିଦେଇଥିଲେ। ଏମିତି କଥା। ଆଉ ଦେଖିବା, ଟାଇମ୍ ହେଲାଣି 10:30 ପ୍ରାୟ ପାଖାପାଖି। ଭିଡ଼ିଓ ବି ଏଡ଼ିଟିଂ ଅଧା ହେଇଯାଇଛି। ଏବେ ଖାଇଲେ ଖାଇବି, ଶୋଇବା ଶୋଇବା। ପ୍ରାୟ କାମ କିଛି ନାହିଁ। ଗ୍ୟାସ୍ ଫ୍ୟାସ୍ ତ ପୋଛାପୋଛି ସରିଛି, ମାନେ ଦିନ ବେଳା। ଆଉ ରାତିରେ ବି ଯେଉଁ ଏବେ ବରା ଛାଣିଲି ଆଉ ରୋଷେଇ କଲି, ପୋଛାପୋଛି କରିଦେଇଛି, ଆଉ କିଛି ବି କାମ ନାହିଁ। ଯାହା ମୁଁ ଖାଇବି ଯଦି ବାସନ ବାହାରିବ ସେତିକି, ନହେଲେ କିଛି ବି କାମ ନାହିଁ। ଭାବୁଛି ଯେମିତି ହେଲେ ପରଟାଟେ ଖାଇଦେବି, ନହେଲେ ଆଉ ପାଟି କରିବେ। ଯେମିତି ହେଲେ ପରଟାଟେ ଖାଇଦେବି, ତାପରେ ଶୋଇବି। ଆଉ ଯାହା ବରା ଅଛି ମୁଁ ଭାବୁଛି ଫ୍ରିଜରେ ରଖିଦେବି। କାଲି ତ ସୋମବାର ଖାଇବନି, ସୋମବାର ଖାଇବନି, ମଙ୍ଗଳବାର ଖାଇବନି, ଆଉ ଖାଇ ବି ହେବନି, କାରଣ ମଙ୍ଗଳବାର ଶିବରାତ୍ରି, ସୋମବାର ସୋମବାର ବ୍ରତ, ଏମିତି।
2 ଦିନ ଆଉ ଖାଇବାନି। ମାନେ ଦହିବରା କରିକି ଯାହା ବି ବରା ବଳେ, ମୁଁ ତାକୁ ପାଣିରେ ପକେଇ ଦେଇଥାଏ, ଦହିବରା କରିକି ଖାଇଦିଏ। ମୋତେ ଦହିବରା ବହୁତ ଭଲ ଲାଗେ। କାରଣ ଦେଖା, ଫ୍ରିଜରେ ରହିଲେ କିଛି ବି ହେବନି, ତାକୁ କଭର ଦେଇକି ଯାହାହେଲେ ଟିଫିନ୍ ଫିଫିନ୍ ରଖିଦେବା। ଦେଖିବା, ଏମିତିରେ ବି ଭଲ ଲାଗେନି। ଯେକୌଣସି ଜିନିଷ ଆକ୍ଚୁଆଲି ଫ୍ରିଜରେ ରୁହେ, ତରକାରୀ କିମ୍ବା ଅଲଗା ଜିନିଷ, ତା ଫ୍ଲେଭର ହିଁ ଅଲଗା। ଆଉ କ'ଣ? ତାହେଲେ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.